ବର୍ତ୍ତମାନ ପ୍ରାପ୍ତ ଖବର ଅନୁଯାୟୀ, ଅନୁଗୁଳ ଦଶହରା ପଡ଼ିଆ ସାମ୍ନାରେ ଏକ ଟ୍ରକ୍ ସହ ଏକ ସ୍କୁଟି ଗାଡ଼ିର ଧକ୍କା ହେବା ଫଳରେ ଘଟଣା ସ୍ଥାନରେ ସ୍କୁଟିରେ ଯାଉଥିବା ତିନି ଜଣ ପରିବାର ଲୋକଙ୍କ ମଧ୍ୟରୁ ଦୁଇ ଜଣଙ୍କର ଘଟଣା ସ୍ଥାନରେ ମୃତ୍ୟୁ ହୋଇଯାଇଛି। ସେଥିରେ ମା ଓ ପୁଅର ଜୀବନ ଚାଲିଯାଇଛି। ଘଟଣାସ୍ଥଳରୁ ଟ୍ରକ୍କୁ ଅନୁଗୁଳ ଥାନାକୁ ନିଆଯାଇ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, ବାଲିପଟା ଗ୍ରାମର କବିତା ସାହୁ ଓ ତାଙ୍କର ପୁଅ ଶୁଭମ ସାହୁ ଶୁଭମଙ୍କର ଜନ୍ମଦିନ ପାଇଁ ଅନୁଗୁଳ ବୁଢ଼ୀ ଠାକୁରାଣୀ ମନ୍ଦିରରୁ ଦର୍ଶନ ସାରି ସମ୍ପର୍କୀୟଙ୍କ ସହ ବାଲିପଟା ବେଳେ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା ଓ ଘଟଣାସ୍ଥଳରେ ମା ଓ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ସମ୍ପର୍କୀୟ ଗୁରୁତର ହୋଇଛନ୍ତି। ମୃତ୍ୟୁ ପରେ ଲୋକେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବଅଁରପାଳରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।